ଆଜି ପବିତ୍ର ଅକ୍ଷୟ ତୃତୀୟା, ଓଡ଼ିଆ କୃଷକର କୃଷି ଅନୁକୂଳ ପର୍ବ। କେନ୍ଦ୍ରାପଡ଼ା ବ୍ଲକର ଜଜାଙ୍ଗ ଗ୍ରାମର କୃଷକମାନେ ଆଜି ନିଜ ନିଜ ଜମିରେ ଅଖିମୁଠି କରି ଧାନ ବିହନର ଅନୁକୂଳ କରିଥାନ୍ତି। ସବୁ କୃଷକର ଘରେ ଆଜି ଆନନ୍ଦର ସୀମା ନାହିଁ। ସକାଳୁ ସକାଳୁ କୃଷକର ସ୍ତ୍ରୀ ଗାଧୋଇ ପାଧୋଇ ନୂଆ ଲୁଗା ପିନ୍ଧି ଘର ଅଗଣାରେ ଝୋଟି ପକାଏ। ଧୋଇ ଧାଇ ରଖିଥିବା ବେତୁଲି ଓ ଗଉଣୀରେ ଚିତା ପକାଇ ସେଥିରେ ନୂଆ ଲୁଗା ଖଣ୍ଡେ ଘୋଡ଼ାଇ ଦିଏ। ଭୋଗ ରାଗ, ଫୁଲଚନ୍ଦନ, ଧୂପ ଦୀପ ସଜାଇ ଦିଏ। କୃଷକଟି ସକାଳୁ ଗାଧୋଇ ପାଧୋଇ ସାଇତା ଧାନ ବିହନକୁ ଗହୁଣୀରେ ଭରି ବେତୁଲି କାନ୍ଧରେ ଥୋଇ କୋଦାଳଟିଏ ହାତରେ ଧରି ବିଲକୁ ବାହାରିଯାଏ। ବିଲରେ ପହଞ୍ଚି ମାଟି ମାକୁ ପ୍ରଣାମ କରି କୋଦାଳରେ ମାଟିକୁ ଖୋଳେ। ବିହନ ଧାନକୁ ମାଟିରେ ଢାଳି ଦେଇ ପାଣି ସିଞ୍ଚି ମାଟିକୁ ଘୋଡ଼ାଇ ଦିଏ। ଘୋଡ଼ା ହୋଇଥିବା ମାଟିରେ ଫୁଲ, ଚନ୍ଦନ, ଧୂପ ଦୀପ ଓ ଗୁଆଟିଏ ରଖି ମାଟି ମାକୁ ପୂଜା କରେ। ମାଟି ମାକୁ ପ୍ରଣାମ କଲାବେଳେ ଗୁଣୁଗୁଣୁ ହୋଇ ମାଟି ମାକୁ କହି ପକାଏ, ମା ବାସୁମତୀ ମା ଲୋ, ଏ ବର୍ଷ ମୋ ପିଲା ପରିବାର ତତେ ଲାଗିଲା। ଏ ବର୍ଷ ମୋ ଜମିରେ ଭଲ ଫସଲ ଫଳେଇବୁ। ମୋ ପିଲା ପରିବାର ମୁହଁରେ ଦାନା ଦେବାକୁ ଊଣା କରିବୁନି। ଏମିତି ମାଟି ମା କାନରେ ତୁନି ତୁନି କହି ମଥା ଲଗାଇ ପ୍ରଣାମ କରି ଘରକୁ ଫେରିଆସେ।
ଆମ ଘର ଜେଜା, ମୁଁ ରତ୍ନାକର ଦାସ। ଆଜି ଅକ୍ଷୟ ତୃତୀୟା, ଚାଷୀଙ୍କର ବିହନ ଅନୁକୂଳ କରିବାର ବେଳ। ମାଟି ମାଆକୁ ଆମେ ପ୍ରାର୍ଥନା କରି, ହଳ କରି, ବିହନ ଭୋଗ ରାଗ ନେଇକରି ମାଆଙ୍କୁ ଆରାଧନା କରି ପୂଜା କରିକିରି ଆସିଲୁ।
ମୋ ନାଁ ସନାତନ ନାୟକ, ଘର ଜଜାଙ୍ଗ। ଆଜି ହେଉଛି ଆମ ଓଡ଼ିଆ ଜାତିର ପରମ୍ପରା ଅକ୍ଷୟ ତୃତୀୟା। ତେଣୁକରି ସକାଳୁ ଉଠି ଆମେ ଗାଧୋଇ ଆଉ ତାର ସରଞ୍ଜାମ ସବୁ ବେତୁଲି, ଗଉଣୀ, ଧାନ, ଭୋଗ, ଗୁଆ ଆଉ ଦୀପ ଧୂପ ଏସବୁ ଦ୍ରବ୍ୟ ଧରି ବିଲକୁ ଗଲୁ। ବିଲରେ ଯାଇ ସେଇଠୁ ତାପରେ ମାଟି କିଏ କାଲିଠୁ ଟିକେ ହଳ ଭଳିଆ କରିଥିଲା ଖୁସେଇ, କିଏ ଆଜି ବି ହାଣିକିରି କରିପାରେ। ତାକୁ ଆଡ଼େଇକିରି ତାପରେ ଧାନ ଧୋଇ ପାଣି ଛିଞ୍ଚି ତାପରେ ଗୁଆ ଆଉ ଫୁଲ ଦୀପ ଧୂପ ଦେଇ ପୂଜା କରି ମାଟି ମାଆକୁ ଡାକିଲୁ, ମା ତୁ ଏ ବର୍ଷର ପରିବାରକୁ ଖାଦ୍ୟ ଯୋଗାଇବୁ, ସାହା ହେଲୁ। ଆଉ ଆମର 2 ବର୍ଷ ହେଲାଣି ତ ଧୋଇ ଯାଉଛି ଏଠି, ଗଙ୍ଗା ମାତାକୁ ତୋର ସାହା ହୋଇ ତାକୁ ଟିକେ ଇଏ କରିବେ, ସିଏ ଯେମିତି ଆମକୁ ସହାୟ ହେବେ, ଆମ ପରିବାର ଆମ ଗ୍ରାମବାସୀଙ୍କର ପରିବାରକୁ ସାହା ହେବ। ଏଇସବୁ ଦୁଃଖ ଜଣାଇ ପୂଜା ପାଠ କରି ନମସ୍କାର କରି ଘରକୁ ଫେରୁଛୁ। ଆଉ
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।